ବାସ୍, ଥାଉ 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 ନା। ଚିକେନ୍ ତ ଆଚାର ଟିକେ ଦେନା। ଏ ମୋର ଏଇଟା କିଛି କରିଦେଲା କପଡ଼ାଟା। ଆମ ରମ୍ପା ରମ୍ପି ବାବୁ ଆମର ଷ୍ଟାର୍ଟ କଲେ ରୋଷେଇ କରିବେ। କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବ୍ୟାଚେଲର ପାର୍ଟିର ସେକେଣ୍ଡ ପାର୍ଟ ଏଇଟା। ଆର ଥର ମାଛ ହେଇଥିଲା, ଏଥର ଚିକେନ୍। ଆମେ ଫ୍ରିରେ ଯେଉଁଠି ମିଳେ, ଆମେ ସେଠି ଯାଇ ପହଞ୍ଚି ଯାଉ।
କଣ ଇଏ କର, ସାଇଜ କର।
ତାପରେ ଆଳୁ ଫ୍ରାଏ ହେଇଯିବ। ଗରମ ମସଲା ପଡ଼ିଗଲା, ଅନିଅନ୍ ପଡ଼ିଗଲା। Ginger garlic paste, chilli powder, chilli powder, ଧନିଆ ପାଉଡ଼ର, ଆଉ ଥରେ ଧନିଆ ପାଉଡ଼ର, ଆଉ ଗୋଟେ କୋଣେ ହଳଦୀ ପାଉଡ଼ର, ଆଉ ଟିକେ ବି ଚିଲି ପାଉଡ଼ର ଷ୍ଟାଇଲ୍ ମାରିବା ପାଇଁ। ରମ୍ପା ରମ୍ପି ଗରମ ମସଲା, ସିକ୍ରେଟ୍ ଗରମ ମସଲା ରମ୍ପା ରମ୍ପିର। ଲୁଣ, ପୁରା ଲୁଣ ନା ପଥର ଫେଣ୍ଟିଲେ। ମାଲଟା ଛଡ଼ା ହେଇଗଲା ଏବେ। ଦେଖାଯିବ ପରଟା, ଲଚ୍ଛା ପରଟା, ମାନେ ତେଲ ପରଟା। ଆଉ ଦୁଇଟା ଗୋଟେ ଗୋଟା ରସୁଣ ପକାନ୍ତୁ। ଚମ୍ପାରନ୍ ଦିଆହେଲା, ମସଲା ପୋଡ଼ିଯିବ। ଆଉ ରମ୍ପା ରମ୍ପି ଚିକେନ୍ ଷ୍ଟାର୍ଟ ହେବ। ମାଲ ପୁରା କାଠ। ରମ୍ପା ରମ୍ପି ଏବେ ରେଡ଼ି ହେବାକୁ ଯାଉଛି। Final round. ଗରମ ପାଣି ଦେବ ଟିକେ, ଥଣ୍ଡା ପାଣି ଦେଇଦେବ। କଲର ଆସିଲାନି ରେ। ଆଉ ବିନା ଟମାଟୋ ବନା ହେଉଛି। ଟମାଟୋ 120 रुपये କେଜି ନକଜି। ମାଲ ପୁରା କାଠ।
ରଖି ଖର୍ଚ୍ଚ କର।